ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗଡ଼ବଡ଼। ସରକାର ବାସହୀନକୁ ଯୋଗାଇଛନ୍ତି ବାସଗୃହ। ବାର୍ଷିକ ତାଲିକା ଅନୁଯାୟୀ ହିତାଧିକାରୀ ପାଉଛନ୍ତି ଘର। ଗରିବ ହିତାଧିକାରୀଙ୍କ ଆର୍ଥିକ ସ୍ଥିତିକୁ ଦୃଷ୍ଟିରେ ରଖି ହିତାଧିକାରୀ ନିଜେ ବାସଗୃହ କିପରି ସୁବିଧାରେ ନିର୍ମାଣ କରିବେ, ସେଥିଲାଗି ସରକାରଙ୍କ କାମ ପୂର୍ବରୁ କିସ୍ତି ଅନୁଯାୟୀ ଯୋଗାଇ ଦେଉଛନ୍ତି ଗୃହ ନିର୍ମାଣ ବାବଦକୁ ଟଙ୍କା। କିନ୍ତୁ ନା ତାଲିକା ଅନୁଯାୟୀ ଲୋକଙ୍କୁ ଘର ଯୋଗାଇ ଦିଆଯାଉଛି ନା ଟଙ୍କା। କିଛି ଲୋକ ଠକାମିର ଶିକାର ହୋଇଥିବା ଦେଖିବାକୁ ମିଳିଛି। ଘଟଣାଟି ହେଉଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଇଚ୍ଛାପୁର ଗ୍ରାମ ପଞ୍ଚାୟତର କାଦମଲି ଗାଁର। ଏହି ଗାଁର ଜରାବନ୍ତ ମାଝୀଙ୍କ ପୁଅ କମଳ ମାଝୀ ଗତ 2019-2020 ଆର୍ଥିକ ବର୍ଷରେ ମିଳିଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ। ହାତରେ କାର୍ଯ୍ୟାଦେଶ ମିଳିନଥିଲା ବେଳେ ଅଫିସର ଆସି ତମର ଘର ଆସିଛି, ତମର କାମ ଆରମ୍ଭ ହେବ, ଏହା ଜଣାଇଥିଲେ। ଅଫିସରଙ୍କ କଥାରେ ପୁରୁଣା ଘରକୁ ଭାଙ୍ଗି ନୂତନ ଆବାସ ଗୃହ କାମ ଆରମ୍ଭ କରିଥିଲେ କମଳ ମାଝୀ। ଘରଟି ଛାତ ଲେବଲ ଉଠି ଯାଇଥିଲେ ମଧ୍ୟ ଟଙ୍କାଟିଏ ବି ମିଳିନଥିଲା। ନିଜର ଜମି ବିକ୍ରି କରି ଘରଟି ଆରମ୍ଭ କରିଦେଇଥିବା ବେଳେ ବର୍ତ୍ତମାନ ହାତରେ ଟଙ୍କାଟିଏ ନଥିଲା ବେଳେ ସରକାରୀ ସହାୟତା ପାଇଁ ବାସହରା ହୋଇପଡ଼ିଛନ୍ତି କମଳ। ଏ ସମ୍ପର୍କରେ ଅଧିକାରୀମାନଙ୍କୁ ପଚାରିଲେ କେବଳ ଟଙ୍କା ଆକାଉଣ୍ଟରେ ଛଡ଼ାଇଥିବା କହିଥିଲେ, କିନ୍ତୁ କୌଣସି ସହଯୋଗ ମିଳିନଥିଲା। କମଳ ଶେଷରେ ଗଣମାଧ୍ୟମର ଆଶ୍ରୟ ନେବା ପରେ ଗଣମାଧ୍ୟମ ଦ୍ୱାରା ଘଟଣା ପଦାକୁ ଆସିଥିଲା। ଗରିବଙ୍କୁ ଘର ଯୋଗାଡ଼ରେ ବାରମ୍ବାର ଏଭଳି ଘଟଣା ଘଟୁଥିଲା ବେଳେ ଅନେକ ହିତାଧିକାରୀ ଏହାର ଶିକାର ହେଉଛନ୍ତି। କମଳ ମାଝୀଙ୍କ ଭଳି ତାଙ୍କ ଟଙ୍କା କିପରି ଫେରି ପାଇବେ, ସେଥିପାଇଁ ସରକାର କିଛି ବନ୍ଦୋବସ୍ତ କରିବା ଦରକାର। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।